ଜୟ ଶ୍ରୀରାମ। ଭାଇ କଣ କହିବେ?
ଜୟ ଶ୍ରୀରାମ। କାଲି ଇଚ୍ଛା ହେଲା ରାମ ମନ୍ଦିର ଆସିବୁ, ଆଜି ସକାଳେ ବାହାରିଲୁ, ଏବେ ଆସିକି ରାମ ମନ୍ଦିର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
मैं शुभम आप सबको स्वागत करता हूँ मेरे चैनल में। पहले तो मेरे चैनल को लाइक और सब्सक्राइब कर दीजिए। Welcome back to my YouTube channel. तो कैसे हैं आप लोग? मैं शुभम, आप सभी का स्वागत मेरे चैनल में। मेरे चैनल में पहले है तो मेरे चैनल को लाइक और सब्सक्राइब कर दीजिए।
ସେମାନେ ଆପଣ ଆମେ ବାହାରି ଯାଉଛୁ ଏବେ। ପେଟ୍ରୋଲ ଟାଙ୍କିରେ ପକେଇଲୁ ପେଟ୍ରୋଲ, ତ ଯିବା। ଆଗରେ ପିଲା ଅଛନ୍ତି କେତେ ଜଣ, ପେଟ୍ରୋଲ ପକେଇ ଆସୁଛନ୍ତି 2 ଜଣ। ଆମେ ଏଠି ଠିଆ ହେଇଛୁ 4 ଜଣ। ଯିବା ଆଉ ଜଲ୍ଦି ଯାଇକି ଦେଖା ହବ ସେଇଠି। ଆଉ ହେଲେ ଏବେ ଆମର ପେଟ୍ରୋଲ ପଡ଼ିଗଲା, ଏଇଠୁ ବାହାରିବା ତ ରାମ ମନ୍ଦିର ଦେଖା ହବା। ଜୟ ଶ୍ରୀରାମ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ପାଖାପାଖି ହେଇଗଲୁଣି। ଏବେ ରଣପୁର ଏଣ୍ଟ୍ରି କଲୁ। ଆଉ ଏଇଠୁ ତ କିଛି ବାଟ ରହିଲା ରଣପୁର ମାର୍କେଟଟା, ମେନ୍ ମାର୍କେଟ। ରଣପୁରରେ ବି ବହୁତ ବଢ଼ିଆ ରଥଯାତ୍ରା ହୁଏ, ବଡ଼ ରଥଯାତ୍ରା। ଦେଖିବା, ଆମେ ବି ଆସିବାର ଥିଲା, କିନ୍ତୁ ପୁରୀ ଯାଇଥିଲୁ ତ ଆଉ ଆସିପାରିଲୁନି। ଦେଖିବା, ଟ୍ରାଏ କରିବା ବାହୁଡ଼ା ଯଦି ଆସିବ କି କ'ଣ। ତ ଏଇଠି ମାର୍କେଟ ଏଣ୍ଟ୍ରି କରିସାରିଲୁଣି ଆଉ।
ତ ଫାଇନାଲି ଏବେ ଆମେ ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ ଅଛି ଏଇଠୁ। ତ ଆମେ ଏବେ ପହଞ୍ଚିବା ଗୋଟେ ପାଖାପାଖି 10-15 ମିନିଟ୍, 15-20 ମିନିଟ୍ ଅଧିକ ଲାଗିବ ଯାହାହେଲେ। ଏଇଠୁ ପାଖାପାଖି ଗୋଟେ 30 କିଲୋମିଟର ଦେଖାଉଛି, କିନ୍ତୁ ଦେଖିବା ଆଉ ଆଗକୁ ଗଲେ ଜଣାପଡ଼ିବ କେତେ ବାଟ କ'ଣ। ଚାରିଆଡ଼େ ଗୋଟେ ଗାଈ ଗାଈ ହେଇକି। ହ୍ୟାଲୋ। ଏବେ ଆମେ ପାଖାପାଖି 50 କିଲୋମିଟର ଆସିଲେଣି, ଆଉ ଏଇଠୁ ଅଳ୍ପ ବାଟ। 50 କିଲୋମିଟର ମାନେ ଆମର ଟୋଟାଲ୍ ବାଲୁଗାଁଠୁ 90 କିଲୋମିଟର ଦେଖାଉଛି, 80 କିଲୋମିଟର ପାଖାପାଖି। କିନ୍ତୁ ଆମ ବାଣପୁରଠୁ ଦେଖାଉଛି 90 କିଲୋମିଟର। 90 କିଲୋମିଟର ହେଲେ ଆମେ ପାଖାପାଖି ଆସିଲେଣି ଏଠି କେତେ 50 କିଲୋମିଟର, ଆଉ 30 କିଲୋମିଟର ବାକି ଅଛି। ଆଉ ହଁ, 35 ଏମିତି କିଛି ଅଛି। ପହଞ୍ଚିବାକୁ ଆଉ ଗୋଟେ 20-25 ମିନିଟ୍ ଲାଗିବ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଏବେ ଗୋଟେ ହେଇଗଲାଣି, ପୁଣି ଜଲ୍ଦି ଯାଇକି ରିଟର୍ନ କରିବାକୁ ପଡ଼ିବ ବି ଆମକୁ। ମାନେ ଏବେ ଏଠି ଫାଷ୍ଟ ଷ୍ଟପେଜ ରହିଲା ଆମର। ଏଇଠୁ ଆଉ ଗୋଟେ 10-20 କିଲୋମିଟର ପାଖାପାଖି। କେତେ, 18 କିଲୋମିଟର ନା କେତେ କେତେ କିଲୋମିଟର ଏଇଠୁ? ଏଇଟା ଏବେ କେତେ କିଲୋମିଟର ଏଇଠୁ?
ଆମେ 60 କିଲୋମିଟର ପଳେଇ ଆସିଲେଣି।
ଆଉ ଗୋଟେ 20 କିଲୋମିଟର ହବ।
ମାନେ ଆପଣମାନେ ଭ୍ୟୁ ଚେକ୍ କରିବା ମତଲବ ମେଘୁଆ ପାଗଟା ଦେଇଛି, ବର୍ଷା ପାଗଟା ବି ମସ୍ତ ଦେଇଛି। ଆମେ ଆସିଛୁ ବୋଲି ଆଜି। ତାପରେ ବି ଏଇ ସାଇଡ଼୍ରେ ଗଛ ଫଛ ହେଇକି ଛାଇ କରି ରହୁଛି ରୋଡ଼ଟା, ଆହୁରି ଭଲ ଲାଗୁଛି। ଏଇ ପାର୍କଟା ଆମେ ସ୍ୱାଧୀନ ଯେମିତି କହିଲା, ଏଇଟା ଗୋଟେ ପାର୍କଟେ ଅଛି, କ'ଣ ନାହିଁ ଆ ନାଁ ଆମେ ଜାଣିନୁ, କାରଣ ନୂଆ କି ଯାଉଛୁ ଆମେ। ତ ଦେଖିଦେଉଛି, ଇଏ ହେଉଛି ଟେକ୍ନୋଲୋଜିଆ। ଟେକ୍ନୋଲୋଜିଆ ଭାଇ, ନୂଆ କି ମୁଁ ଦେଖିଲି ଏଇଟା। ଏଇଟା କିଏ ଆଗରୁ ଦେଖିଥିବ ପୁରା କମେଣ୍ଟରେ ଜଣାଇବ। ତ ଫାଇନାଲି ଆମର ଏବେ ବାଇକ୍ ଏକ୍ସଚେଞ୍ଜ ହେଇଯାଇଛି। ମୁଁ ଏମ୍ଟି ଦେଇଛି ଆଉ ଲକି ଆଗରେ ରହିଯାଇଛି ବୁଲେଟ୍। ଆଉ ସ୍ୱାଧୀନର ଲକିର ଗଲେ, ସ୍ୱାଧୀନ ତ ମନା ହେଲା ମୋ ବାଇକ୍ରେ ବସିବ, ମୋ ପଛରେ ବସିବ। ମୁଁ ମୋ ଗାଡ଼ି ଚଲା ଦେଖିକି ସେ ଏତିକି ଅଛି ଭୟ ତା ମନରେ।
ଆଉ କୁଲୁ ବସିଛି ଏତିକି ଭରସା କରିକି ମୁଁ ଧୀରେ ଧୀରେ ଚଲେଇବି ବୋଲି। ତ ଧୀରେ ବି ଏକା ଚଲେଇବା, କାରଣ ଏତେ ବାଟ ଆମେ ଦୂରରେ ଲଙ୍ଗ୍ ରାଇଡ଼୍ରେ ଆସିଛୁ, ତ ଆମେ ବି ରିସ୍କ ନେବାକୁ ଚାହୁଁନୁ, ସେଥିପାଇଁ ଧୀରେ ଚଲେଇବା ଏକା ଗାଡ଼ି। ଆମେ ତ ଏନ୍ଜୟ କରୁଛୁ ଭ୍ୟୁ ସହିତ ରାଇଡ଼ିଂର। ତ ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ। ତ ଆମ ପାଇଁ ଏକ ବହୁତ ଖୁସି ଖବର କି ବହୁତ ଦିନ ପରେ ମୋର 1K ହେଇଛି। ମୁଁ ବହୁତ ଖୁସି, ଏତେ ଦିନର କଷ୍ଟ ପରେ 1K ଭାଇ, ସେଇଟା ଗୋଟେ ଟାଇପ୍ର ଡ୍ରିମ୍ ଥିଲା। ତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଯୋଗୁଁ ଏତିକି ହେଇଛି ମୋର। ତ ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ ପରେ ମୁଁ ଯେଉଁ ପ୍ରକାର ରାସ୍ତା ଖୋଜୁଥିଲି, ପୁରା ମଖନ ରୋଡ଼ ଭାଇ, ଭ୍ୟୁ ସହିତ ଏକ ନମ୍ବର ଜାଗା ଭାଇ। ଏଇ ରୋଡ଼ଟା ବି ଚଲେଇବା ମସ୍ତ ଲାଗିବ। ତ ଆପଣମାନେ ଗୀତ ସହିତ ଏନ୍ଜୟ କରନ୍ତୁ ପୁରା ଭ୍ୟୁଟାକୁ।
ତ ଫାଇନାଲ ଏବେ ପାଖାପାଖି ହେଇଗଲୁଣି, ଏଇଟା ଅଳ୍ପ ବାଟ। ଏ କୁଲୁ ଆମର, କବୀର ସିଂ, ଲକି, ଏ ତ ସ୍ୱାଧୀନ ହିରୋ ଜାଣିଥିବ। ବସ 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 ବସ। ରାସ୍ତାଟା ଟିକେ ଖବଡ଼ା ଖବଡ଼ି ଅଛି, ଏତେ ବି ଭଲ ନାହିଁ। ଉପରେ ଦେଖିବା ତ ମନ୍ଦିର ଦେଖାଯାଉଛି ସେଇଠି। ଏଇ ପାହାଡ଼ରେ ଏଇନେ ଯିବା ମସ୍ତ ଲାଗିବ। ରାସ୍ତା କାମ ଚାଲିଛି ଏବେ, ଭଲରେ ଟିକେ ଟିକେ ହବ। ପର୍ଯ୍ୟଟକ ବର୍ଷା ବେଶୀ ଆସୁନି ନା, ଏବେ ଫିଷ୍ଟ ଫିଷ୍ଟ କରୁଛନ୍ତି। ରାସ୍ତା ବି ଏତେ ଭଲ ନାହିଁ। ଉପରେ ଦେଖିବା ତ ଦେଖିକି। ଜୟ ଶ୍ରୀରାମ। ଭିୟୁଟା ଆଇଲା ବେଳକୁ ଚେକ୍ କରିବା। ଏବେ ଉପରକୁ ଯିବାରେ ଆସିଲୁ। ଓ ହୋ ହୋ ହୋ, ମୁଁ ତ ଯାଇଥିଲି କୋରାପୁଟ, ସେଇ ଟାଇପ୍ର ଭ୍ୟୁ କିଛି ରହିଛି ସେପଟେ। ହଁ, କୋରାପୁଟ ଏମିତି ଗଡ଼ାରେ ଏମିତି ଉଠେଇ ପାରିବୁନି। ସିଧା ନା ଉପରକୁ ଇଆଡ଼େ, ସିଆଡ଼େ ନା ଇଆଡ଼େ? ସେପଟ ସାଇଡ୍ ନା ଏପଟେ? ଆଇଲା ବେଳକୁ ଯିବା ତ, ଏପଟେ ତ ଯିବା, ଫଟୋ ଉଠେଇକି। ସେପଟ ସାଇଡ୍ ମହାନଦୀଟା ବୋଧେ, ଏଇଠି ସେପଟ ସାଇଡ୍ ମହାନଦୀଟା। ଓହୋ ହୋ, ଏଇ ରାସ୍ତାଟା ଏଇଟା ଗୋଟେ। ଜୟ ଶ୍ରୀରାମ। ଫାଇନାଲି ଏବେ ପହଞ୍ଚି ଗଲେ ମା ମୋର। ଓ ଭିଉ ଚେକ୍ କରିବା ଭାଇ। ରହୁନ ରହୁନ। ଫାଇନାଲି ପହଞ୍ଚିଗଲେ ଏଇ ମନ୍ଦିରରେ। ଗାଡ଼ି ପାର୍କିଂ ହେଲା, ଯିବା। ପହଞ୍ଚିଲେ ମନ୍ଦିରରେ, ଦେଖିପାରୁଥିବେ। ଭିତରେ ଯିବା, ଭିତରେ ଯାଇ ଚେକ୍ କରିବା ଭିତରେ ପଟ।
ଏଇ ବାଣପୁର ଆମର ଏଇଠି।
ଦେଖାଉଛି।
ଛତିଆ ହେଇଯିବ, ଏଇଠି ରହିବ।
ସେଇପଟେ ରାସ୍ତା ଯିବ। ସିଆଡ଼େ କୁଆଡ଼େ ଯିବେ?
Parking spot.
Photo खींचने, ଗ୍ରୁପ ଫଟୋ। ଗ୍ରୁପ ଫଟୋ ନାଇଁ, ମନ୍ଦିର ଟିକେ ଲାଗିଥିବ, ଟିକେ ଲାଗିଥିବ।
ଆସିଲେ। ଏଇଟା ପାର୍କିଂ ପାଇଁ ବନା ହେଇଛି। ଚପଲ ଧରିକି ଯିବା ଏଠୁ।
ଗୋଟେ ବ୍ୟାଗ୍ ଦିଅ।
ହେଲେ ଆସି ପହଞ୍ଚିଗଲେ ମନ୍ଦିରରେ। ବୋଲେ ଜୟ ଶ୍ରୀରାମ। ଓହୋ, ହଉ, ତମର ନଥାଉ। ଦେଖିକି ପଡୁ। କୁଲୁ ଶୁକ୍ରବାର ପାଇଁ ରେଡି ହଉଛି, ସେଇଟା ପ୍ରିପାରେସନ ଚାଲିଛି।
ଜୁଲାଇ 4 ରେ ମ୍ୟାରେଜ, ଜୁଲାଇ 6 ରେ।
ମାର୍ବଲ।
ଏପଟ ସାଇଡ୍ ଭିଉଟା ଦେଖ।
ହଉଛି ମନ୍ଦିର କାମ ହବ।
ଚାଲିଛି, ଚାଲିବ ଏମିତି ହେଲା।
ମେଘ ଆଇଲାଣି, ବର୍ଷା ପକେଇବ। ଦୀପ ଧରିକି ପଳେଇବା ଏବେ ମନ୍ଦିର।
ରାଜା ହଂସୀତା ଚାଲି।
ମନ୍ଦିର ବି ଚେକ୍ କରିବା, ସାଇଡ୍ ସାଇଡ୍ ଭଲ ଅଛି। କୁଲୁ ରେଡି, ହସିଦେଲା କୁଲୁ। କୁଲେଇ ଲିଭିନି ଟି, କୁଲେଇ ଲିଭିଲା।
ଆରେ ଇଏ ଏଇଠି କହୁଛୁ ମାଇକିନା ମରିଆ।
ଆଜି ଭାଇ ଭାଇ।
ଭାଇ ଭାଇ ଯେ ଏଇଠି ମତେ କୁଣ୍ଡେଇବୁ।
ଜୟ ଶ୍ରୀରାମ।
ଆରେ ମୋ ଚଷମାଟା କାଇଁ?
ବର୍ଷା ଦେଖିବା କେଡ଼େ ଜୋରେ ଆସିଲାଣି, ପୁରା ମେଘ କରିଦେଲାଣି ପ୍ରଭୁ। ଭିତରୁ ତ କ୍ୟାମେରା ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଠାକୁରଙ୍କୁ ଦେଖା କରିପାରିଲିନି, ମାନେ ଦେଖେଇ ପାରିଲିନି ଭିଡ଼ିଓରେ। ଏପଟ ସାଇଡ଼୍ ଆମେ ବୁଲୁଛୁ ଏବେ, ଦେଖିବା ସେପଟ ସାଇଡ଼୍ କିନ୍ତୁ ମେଘୁଆ ପାଗ ଦେଇଛି। ଦେଖିବା ସେପଟ ସାଇଡ଼୍ ବହୁତ ଲୋକ ଅଛନ୍ତି।
Hello guys.
Check କରିବା କି ଅନ୍ଧାର ହେଇଗଲାଣି, ପୁରା ମେଘୁଆ ହେଇକି ଅନ୍ଧାର ହେଇଗଲାଣି। ବର୍ଷା ପକେଇଲା, ଏବେ ସବୁ ଏଇଠି ଠିଆ ହେଇଛି ଏକା। କୁଲୁ ଭାଇ ହାଇ କରିଦେଲ। ପଡ଼ିବ ତ, ଉପରୁ ଲିକେଜ ଅଛି। ବର୍ଷା ପକେଇଲା, କ'ଣ କରିବା ଏବେ? ଯାଇପାରିବାନି ନା। ଦେଖି ଦେଖି ପାଣି ଗୋଡ଼ ବସି। ବର୍ଷା ଯୋଉ କୁହନ୍ତୁନି, ଏପଟେ ସେ ଅନ୍ନ ପ୍ରସାଦ ଟିକେଟ୍ କାଉଣ୍ଟରରେ ଟିକେଟ୍ ଟିକେ ନେଇକି ପ୍ରସାଦ ସେବନ କରିବା, ତାପରେ ଯାଇକି ଯିବା ଆନନ୍ଦ ବଜାର। ଟୋକନ 6। ଶାନ୍ତିରେ ଖାଇବା ଯିବା, ପ୍ରସାଦ ଏଇ ଭିତରେ ସେବନ କରିକି ତାପରେ ଯିବା।
ଜୟ ଶ୍ରୀରାମ। ଭାଇ କଣ କହିବେ?
ଜୟ ଶ୍ରୀରାମ। କାଲି ଇଚ୍ଛା ହେଲା ରାମ ମନ୍ଦିର ଆସିବୁ, ଆଜି ସକାଳେ ବାହାରିଲୁ, ଏବେ ଆସିକି ରାମ ମନ୍ଦିର। ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଫାଇନାଲି ଏବେ ବର୍ଷା ପକଉଥିଲା, ବର୍ଷା ରହିଲାଣି, ଯିବା ହେରି। ସରିଲା ବୁଲାବୁଲି।
ବଚ୍ଚା ପିଲା ଖାଉଛନ୍ତି, ଛୋଟ ପିଲା ଖାଉଛନ୍ତି। ହ୍ୟାଲୋ ଗାଇସ୍,
କହିଦେ କହିଦେ। ତ ଏଇ ପିଲାଟାକୁ ଦେଖୁଦେ, ଏଇ ପିଲା ବଟେଶ୍ୱର କହିକି ଆସିଛି ଏଇଠି ଆମ ସହିତ।
ତାଙ୍କ ଘରେ କହିଛି ବଟେଶ୍ୱର।
ତାଙ୍କ ଘରେ କହିଛି ବଟେଶ୍ୱର ଆସିବ, ଆମ ସହ ଆସିଛି।
ଗୋଟେ ଛୋଟ ପିଲା ଖାଉଛନ୍ତି କୁଲୁନି।
ଛୋଟ ପିଲା ସେଠି ଫଟୋ ଉଠଉଛନ୍ତି। ତ ଚାଲ, ସରିଲା ଏଇଠି ବୁଲାବୁଲି, ବର୍ଷା ପକେଇଲାଣି, ଏବେ ଘରକୁ ଯିବା। ଘରକୁ ଯିବାକୁ ପାଖାପାଖି 2-3 ଘଣ୍ଟା ଲାଗିବ। ଆଉ ରାସ୍ତାରେ ବି ଭିଡ଼ିଓ କିଛି ହେବନି। ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ କେତେବେଳେ। ରହୁଛି, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।